ବାଁରା ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବାଁରା ଗାଁ ନିକଟ କୃପାଳୁଜୀ ୟୁନିଭର୍ସିଟି ପରିସରରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। 24 ଟିକିଆ ହାତୀପଲ ୟୁନିଭର୍ସିଟି ପାଚେରୀ ଭାଙ୍ଗିବା ସହିତ ନର୍ସରୀରେ ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ହାତୀପଲ ଗାଁ ନିକଟରେ ବୁଲୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଗ୍ରାମବାସୀ। ତୁରନ୍ତ ବନ ବିଭାଗ ହାତୀଙ୍କୁ ଘୋଡ଼ାଇବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ତେବେ ହାତୀ ଉପଦ୍ରବ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ କୁମାର ନାୟକ।
କଟକଠାରୁ ମାତ୍ର 22 କିଲୋମିଟର ଦୂର ବାଆଁରା, ଯେଉଁ ବାଆଁରା ପଞ୍ଚାୟତରେ ଯେଉଁ କୃପାଳୁ ଯେଉଁ ୟୁନିଭର୍ସିଟି ଅଛି, ସେ ୟୁନିଭର୍ସିଟି ଭିତରକୁ ହାତୀ ପଲ ପାଖାପାଖି 24ଟି ହାତୀ ପଲ ୟୁନିଭର୍ସିଟି ଭିତରକୁ ପ୍ରବେଶ କରିଛି। ଯଦି ପ୍ରବେଶ କରିକି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ ହେଉଛି ସେଇ ସିଧା ଚିତ୍ର, ଯେଉଁ ଚିତ୍ରରେ ହିଁ ଜଣାପଡ଼ୁଛି ଯେ ହାତୀ ପଲ ପଶିଛନ୍ତି। ଏଇ ଯେଉଁ ପାଚେରୀ ଅଛି, ଏଇ ପାଚେରୀ ଭାଙ୍ଗିଛନ୍ତି ଓ ପାଚେରୀ ଭାଙ୍ଗି ଏଇ ବାଟେ ହିଁ ପଶିଛନ୍ତି। ପଶିକି ଯେଉଁ ଆମ୍ବ ବଗିଚା ଅଛି, ଏ ଆମ୍ବ ବଗିଚାକୁ ସମ୍ପୂର୍ଣ୍ଣ ରୂପେ ଛାରଖାର କରିଛନ୍ତି। ଆଉ ସେ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଚିତ୍ରରେ ଅଛି ଯେ ହାତୀ ଦୁଇଟି ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ସେ ତାଙ୍କର ଭିତରେ ହେଉଛି ଭିଜୁଆଲ ଦେଖାଯାଉଥିଲେ। ତେବେ ଯଦି ଆମେ କହିବା, ତେବେ ହାତୀର ଉପଦ୍ରବ ଏ ଅଞ୍ଚଳରେ ଅଧିକ ଦେଖାଯାଉଛି। ଯଦି ଆମେ ବନ ବିଭାଗ କଥା କହିବା, ତେବେ ବନ ବିଭାଗ ପାଖରେ ଏ ଘଟଣା ଖବର ଥିଲେ ମଧ୍ୟ ବନ ବିଭାଗ କାହିଁକି ଶୁଣୁନାହିଁ, କାହିଁକି ଚୁପ୍ ରହୁଛି, ତାହା ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ତେବେ ଆମ ସହିତ ଏଇ ଯେଉଁ କୃପାଳ ଯେଉଁ ୟୁନିଭର୍ସିଟି ଅଛି, ଏଠାକାର କିଛି ସ୍ଥାନୀୟ କର୍ମଚାରୀ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଭାବରେ ଯିବା। ଆଜ୍ଞା, ଆପଣ କ'ଣ ଏଠି ଅଛନ୍ତି, କ'ଣ ଚାକିରି କରୁଛନ୍ତି?
ଆମେ ହେଲୁ ମନ୍ଥଲି ବାଲା ଏମ୍ପ୍ଲୟି, ଗାର୍ଡେନର।
କ'ଣ ହାତୀ କାଲି ଆସିଲେ, କେତେଟା ହାତୀ ଆସିଲେ?
ହାତୀ କାଲି 22ଟା ଟୁ 24ଟା ଖଣ୍ଡେ ଆସିଥିଲେ, 22ଟା କି 24ଟା। ରାତି 11ଟା ଟୁ 12ଟା ଭିତରେ ପଶିକି ବହୁତ ଉପଦ୍ରବ କରିଛନ୍ତି। ଆମ୍ବ ଗଛ ଗୁଡ଼ାକ ଭାଙ୍ଗି ପକେଇଲେ, ପାଚେରୀ ଚାରିକର ଯାକ ପ୍ରାୟ 10-15 ଜାଗା ପାଚେରୀ ଭାଙ୍ଗି ଦେଇଛନ୍ତି। ଏମିତି ସବୁ ନଷ୍ଟ କରିଛନ୍ତି। ତାଙ୍କୁ ଲାଇଟ୍ ଫାଇଟ୍ ମାରିକି ଘୋଡ଼େଇବାରୁ ସେ ତାଙ୍କ ଭିତରେ ଗୋଟେ ବଡ଼ ଦନ୍ତାଟେ ଅଛି, ସିଏ ମାରିବାକୁ ଗୋଡ଼ଉଛି। ତେଣୁକରି ଡରିକରି ଆମେ ପଳେଇଲୁ।
କାଲି ରାତି 11:30ରୁ 12:30 ଭିତରେ ଆମର ୟା ଭିତରେ ହାତୀ ଦ୍ରବ୍ୟ ଗୁଡ଼ା ବସେଇ କିନ୍ତୁ ବହୁତ ଗୁଡ଼ା ଗଛପତ୍ର ମଧ୍ୟ, ଆମ୍ବ ଗଛ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଆମ ନର୍ସରୀର ଯେତେ ଗୁଡ଼ା ଗଛ ଥିଲା, ବହୁତ ଗଛ ଗୁଡ଼ାକ ସବୁ ଭାଙ୍ଗିଛନ୍ତି, ଭାଙ୍ଗି ନଷ୍ଟ କରିଛନ୍ତି। ଆମେ ହାତୀକି ଚେଷ୍ଟା କଲୁ ଲାଇଟ୍ ପକାଇ ତାକୁ ଘୋଡ଼ାଇବା ପାଇଁ, କିନ୍ତୁ ସେମାନେ କ'ଣ କଲେ, ତାଙ୍କର ପଲ ଯେତେ ଥିଲେ ସେମାନେ ଆମକୁ ମାନେ ଉଲଟାଇକି ଆଟାକ୍ କରିବା ପାଇଁ ବହୁତ ଇଏ କଲେ। ତେଣୁକରି ୟା ଭିତରେ ଆମକୁ ମଧ୍ୟ କିଛି କୌଣସି ଗଭର୍ଣ୍ଣମେଣ୍ଟ ସୁରକ୍ଷିତ ଦେଉନାହିଁ। ତେଣୁକରି ୟାର କ'ଣ ବ୍ୟବସ୍ଥା କଲେ ଆମେ ୟାକୁ।
ଦେଖନ୍ତୁ, ନିହାତି ଭାବରେ ବ୍ୟବସ୍ଥା କରାଯିବା ଦରକାର। ମଉସା, ଇଏ ଯେଉଁ ହାତୀ ଆସୁଛନ୍ତି, ଏ କେଉଁଠୁ ଆସୁଛନ୍ତି?
ଏଇ ଚନ୍ଦ୍ରକା ଜଙ୍ଗଲରୁ ହାତୀ ଆସୁଛନ୍ତି। ଆଜି ନୂଆ ନାହିଁ, ଆଜି 8-10 ବର୍ଷ ହେଇଗଲା। ହାତୀ ବହୁତ କ୍ଷତି କରିଦେଇଛନ୍ତି, କିନ୍ତୁ ସରକାର ଏଟାକୁ କିଛି ଷ୍ଟେପ୍ ନେଉନାହାନ୍ତି। ଏଇଟା କ'ଣ କୁହନ୍ତୁ?
ଦେଖନ୍ତୁ, ଯାହା ସେ ସ୍ଥାନୀୟ ଲୋକେ ବା ଏଇ ଯେଉଁ କୃପାଳୁ ଯେଉଁ ୟୁନିଭର୍ସିଟି ଅଛି, ତାଙ୍କର ଯେଉଁ କର୍ମଚାରୀମାନେ ଥିଲେ ବା ଯେଉଁମାନେ ଏଠି ଚାକିରି କରୁଛନ୍ତି, ଯାହା ସେମାନେ କାଲି ରାତିର ଦୃଶ୍ୟ ଯେଉଁ ଦେଖିଥିଲେ, ଯେଉଁ ଦୃଶ୍ୟ ଯେତିକି ଭୟାନକ ଥିଲା ଓ ନିଜେ ସେତିକି ଭୟଭୀତ ହେଇଛନ୍ତି। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।